ନାଥ ଛାଡ଼ିଦେଲା ମୋ ହାତରେ, ନାଥ ଛାଡ଼ିଦେଲା ମୋ ହାତରେ। କାହିଁକି ହାତ ମୋର ଅଧା ରହିଲା ସପନ। ଛାଡ଼ିଲୁ ହାତ ମୋର ଅଧା ରହିଲା ସପନ। ଛାଡ଼ିଦେଲେ ସିନା ମତେ, ସତରେ ମୋ ହାତ ଛାଡ଼ିଦେଲେ। ନାଥ ଛାଡ଼ିଦେଲା ଅଧା ବାଟରେ। ନାଥ ଛାଡ଼ିଦେଲା ଅଧା ବାଟରେ। ଯୋଗିଆଣି ଆରେ ଯୋଗିଆଣି, କୋଉଠି ଅଛୁ ରେ ତୁ? କାନ୍ଦେ ଝୁରି ଝୁରି, ନିଦେ ହୁଏ ମୋରି ହାତ ନାରୀ ଡାକେ ତୁ। ଯୋଗିଆଣି ଆଗେ ଯୋଗୀ ମଣି, କୋଉଠି ଅଛୁ ରେ ତୁ? କାନ୍ଦେ ଝୁରି ଝୁରି, ନିଦେ ହୁଏ ମୋରି ନିଜର ସାଥୀ ତୁ। ବଢ଼ିଛି ମନ ଟଣା, ଆଜି ପାଉନି ତୋର ଠିକଣା। ଆଜି ବଢ଼ିଛି ମନ ଟଣା, ଆଜି ପାଉନି ତୋର ଠିକଣା। ଛଦିନକୁ ଗଣନା କରି କେତେ ମାସ କରିଦେଲୁ ତୁ? ଛଦିନକୁ ଗଣନା କଲା 6 ମାସରେ। ନାଥ, ମୁଁ ବଡ଼ ଚିନ୍ତା ହେଉଛି, ମୋ ଦେହରେ କେମିତି ଶୁଖି ଯାଉଛି, ମୁଁ ଆଉ ବଞ୍ଚି ଥାଇପାରୁନି ନାଥ। ନାଥ ଛାଡ଼ି, ନାଥ ଛାଡ଼ିଦେଲା ଅଧା ବାଟରେ। ଖାଲି ପଡ଼ି ଯାଇଛି ଝିଅ। କି ଦୋଷ କରିଥିଲି, କି ଦୋଷ କରିଥିଲି, ମତେ କରିଦେଲା। ନିଜେ ତ ଯାଇଛି ଯାଇଛି, ନିଜେ ତ ଯାଇଛି ଯାଇଛି, ହେଲେ ଜାମ୍ବୁସାହିରୁ ଆଜି ମୁଁ ମଝି ଚାକିରି ଆସିଲି, ହେଲେ ନାଥ ଠିକଣା ପାଇଲି ନାହିଁ। ମୁଁ ଗୋଡ଼େ ଏତେ କଷ୍ଟ ହୋଇଯାଇଛି ନାଥ ତମ ପାଇଁ। ଏଇ
ହଲା ନାନୀ।
4 ଦିନ ହେଲା ମୁଁ କିଛି ଖାଇନି ଝିଅ।
ହଲା।
ମତେ ଜୋରେ ଭୋକ ହଉଛି, ଯଦି କିଛି ଅନ୍ନ ପାଟିରେ
ହଲା।
ସତ କହୁଛି, ମୁଁ କେତେବେଳେ ଆଜି ସଂସ୍କୃତି କରିଛି ପିଲା।
ହଲା ନାନୀ।
ଚାଲି ଚାଲି ଏଠି କିଛି ମା ମାଉସୀ ବସିଛି ପିଲା, ଚାଲି ଚାଲି କାନି ପଡୁଥିବା କିଛି ଭିକ୍ଷା ମାଗିବା।
ଚାଲ ଚାଲ।
ଏଇ ଝିଅ।
ହଲା।
ଭିକ୍ଷା ମାଗିବା ମାତ୍ରେ ଯଦି ନାଥକୁ ପାଇଛି, ସତ କହୁଛି, କାନି ପଣତରେ ବାନ୍ଧି ଦେଇ ମୋ ଈଶାନ ଘରେ ଆଜି ତାକୁ ରଖିଦେବି।
ହଲା ନାନୀ।
ପଡ଼ିଯାଏ। ମୋ ପେଟ ପଡ଼ିଯାଏ ରକ୍ତ ଭିତରେ, ମୁଁ ମାଗୁଛି ପାତିର ହାତ। ଦିଅ ଦିଅ ଲୋ, ଭିକ୍ଷା ମୁଠି ଆଣି ଦିଅ ମାତା। ଦିଅ ଦିଅ ଲୋ, ଭିକ୍ଷା ମୁଠି ଆଣି ଦିଅ ମାତା। ଚାଉଳ ପଇସା ଦିଅ ଗୋ ମଉସା, ମାଗୁଅଛି ନାତିନୀ। ସ୍ୱାମୀ ବିରହରେ ଚାରିଦିନ ହେଲା, ଫୁଲରେ କି ଝୁରୁଛି। ଚାଉଳ ପଇସା ଦିଅ ଗୋ ମଉସା, ମାଗୁଅଛି ନାତିନୀ। ଚାଉଳ ପଇସା ଦିଅ ଗୋ ମଉସା, ମାଗୁଅଛି ନାତିନୀ। ସ୍ୱାମୀ ବିରହରେ ଚାରିଦିନ ହେଲା, ଫୁଲରେ କି ଝୁରୁଛି। ଦାନ ଧର୍ମ କରି, ଦାନ ଧର୍ମ କରି ନର୍କ ହୁଅ ପାରି, ମାଗୁଛି ପାତିର ହାତ। ଦିଅ ଦିଅ ଲୋ, ଭିକ୍ଷା ମୁଠି ଆଣି ଦିଅ ମାତା। ଦିଅ ଦିଅ ଲୋ, ଭିକ୍ଷା ମୁଠି ଆଣି ଦିଅ ମାତା। ଏ ଝିଅ, ଦେଖିଲୁ ମୋ ବାବୁମାନେ କେତେ ଭଲ। ଏ କିଛି ପଇସାରେ 4 କିଲୋ ମୁଠିଏ ପଟ ଅଛି ମୋ ପେଟ ଗଲା। ଏ ଝିଅ, କେତେ ବାଟ ପରିଶ୍ରମ କରି ଆମେ ଏ ମଝି ସାହିକୁ ଆସିଲେ ଭାରି। ଚାଲେ ଚାଲେ, କିଛି କଥା କହିବା।
ଚାଲି ଚାଲି।
ଚାଲେ। ଗଡ଼ସନ୍ତ୍ରୀ ଗ୍ରାମ ବାହାର ମଉସା ବାହାର ହଇଲି ଦାରୁ। ମନସ୍କାମେ ପୂଜିଲି ବ୍ରହ୍ମଦାରୁ ମଉସା। ମାଉସୀ ଭାଇ।
କେମିତି ଲୋ?
କେମିତି ପାରୁଛ? ଯଦି ଆମ ନାଥରେ ରୂପ ବର୍ଣ୍ଣନା କହିବା, ସେ ଦେଖିବା କେମିତି, ତା ଚାଲି କେମିତି, ତାଙ୍କ ବେଶ କେମିତି, ଯଦି କହିଥିବା ବୋଧେ ମା ମାଉସୀ ମାନେ ସେ କିଛି ଜାଣିପାରିବେ।
ହଁ ଲୋ। ହଁ ଲୋ ନାନୀ।
କହିବା?
କହିବା ନା।
ଚାଇଲ ନାଥ ରୂପ ବର୍ଣ୍ଣନା କହିବା।
ଚାଇଲ।
ଶୁଣ ସୁଜ୍ଞ ଜନ ଗମ ସ୍ୱାମୀର ରୂପ ବର୍ଣ୍ଣନା। ଶୁଣ ସୁଜ୍ଞ ଜନ ଗମ ଉଷା ସ୍ୱାମୀର ରୂପ ବର୍ଣ୍ଣନା। ପରମେ ରହୁଛି ପଞ୍ଚ ପୁରାଣ ଉଷା ଆହା ମାଉସୀ। ଛାଡ଼ିଗଲା ମୋର ଧନ ମାଉସା। ମୁଣ୍ଡରେ ବାନ୍ଧିଛି ଟେକାର ମାଉସୀ। ଏ ମାଉସୀ, କେମିତି ଜାଣିଛ ମୋ ସ୍ୱାମୀର ରୂପ ବର୍ଣ୍ଣନା? ମୁଣ୍ଡରେ ବାନ୍ଧିଛି ଟେକାଡ଼ି ନାଉ ଥାଳକୁ ଧରୁଛି, ଗ୍ରାମ ଗ୍ରାମ ବୁଲି ନା ଚାଉଳ ମାଗୁଛି। ମୁଣ୍ଡରେ ବାନ୍ଧିଛି ଟେକାର ମାଉସୀ, ଅଳପ ବୟସ ବଡ଼ ରସିକିଆ ରେବତୀର ମାଉସୀ, ଆହା ମଉସା ନାନୀ ଭିଣେଇ ଖୁଡ଼ି ଜେଠେଇଲୋ। ଅତି ମଧୁରେ କୁହଇ କଥା ବାଉଳିଆ। ନୁହନ୍ତି ଡେଙ୍ଗା ବାଗରର ମାଉସୀ। ମୋଠୁ ଟିକେ ଗେଡ଼ା ହେବ, ଆ ମୋଟା ଖଣ୍ଡକେ ହବ, ଦେଖିଲେ ଭାରି ଚକଚକ।
ହଁ ଲୋ।
ନୁହନ୍ତି ଡେଙ୍ଗା ବାଗରର ମାଉସୀ, ମଧ୍ୟମ ଅଟେ ଶରୀର। ଜାଣିଛୁ ଗୋଟେ କଥା ଜାଣିଛୁ?
ହଁ ଲୋ।
ସେ ଆଗ ସେ ଭଲ ଖାଉଥିଲେ, ଦାନ୍ତ ରଚି ଯାଉଛି ବୋଲି ମୁଁ ତାକୁ ମନା କରୁଥିଲି। ସେ ପୁରା ଠାକୁରକୁ ନିୟମ କରି ମୋ ମଥାରେ ମୁଣ୍ଡ ଛୁଞ୍ଚି କରିଛନ୍ତି। ସେ ଆଉ କେବେ ସକାଳେ ଖାଇବେନି। ତା ବଦଳରେ କଣ ଖାଉଛନ୍ତି ଜାଣିଛୁ?
କହୁଛି।
ଏଇ ମୀନାଜି ମ ପାନ ମୁହଁରେ ଗୋଟେ ଗୋଟେ ପଡିଛି।
ହଁ। ଓହୋ।
ମୀନାଜି